ଆସିବା ସମ୍ପୂର୍ଣ୍ଣ ଖବରକୁ। ହଜିଗଲା ମାନବିକତା, ଭୁଲିଗଲେ ସମ୍ପର୍କ। ଆଖିରେ ଲୁହ ଝରୁଥାଏ, ଏପଟେ ପୁଅକୁ ବାରମ୍ବାର ଫୋନ୍ ଲଗାଉଥାଏ ମା। ସମ୍ପର୍କୀୟ କଥା ଛାଡ଼ନ୍ତୁ, ନିଜ ଲୋକଙ୍କର ଦେଖା ମିଳୁନଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଶେଷକୃତ୍ୟ କରିବାକୁ ନିଜ ପୁଅ ଝିଅଙ୍କୁ ଏମିତି ଫୋନ୍ କରି ଚାଲିଥିଲେ 85 ବର୍ଷୀୟ ବୟସର ବୃଦ୍ଧା। ହେଲେ ପରିବାର ଲୋକଙ୍କର ଦେଖା ମିଳିନଥିଲା। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ କେନ୍ଦ୍ରାପଡ଼ା ପଟାମୁଣ୍ଡାଇ ଅଞ୍ଚଳର ସାମ୍ନାକୁ ଆସିଛି। ରାଜନଗର ଅଞ୍ଚଳର ଡମ୍ବରଧର ରାଉତ ଏବଂ ତାଙ୍କର ସ୍ତ୍ରୀ ପଟାମୁଣ୍ଡାଇ ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଗତକାଲି ରାତିରେ ଡମ୍ବରଧରଙ୍କର ଦେହ ହଠାତ୍ ଖରାପ ହେଲା। ତାଙ୍କୁ ପଡ଼ୋଶୀ ପଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ଭଗବତୀଙ୍କର କଷ୍ଟ ସେତେବେଳେ ଆହୁରି ବଢ଼ିଯାଇଥିଲା, ଯେତେବେଳେ ତାଙ୍କ ପରିବାର ଲୋକ କାହାରି ଦେଖା ମିଳିଲାନି। 85 ବର୍ଷର ବୃଦ୍ଧା ବାରମ୍ବାର ନିଜ ପୁଅ, ଝିଅ, ବୋହୂ, ନାତି ନାତୁଣୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ଆଖିରୁ ଲୁହ ଝରୁଥାଏ, କିନ୍ତୁ ପରିବାର ଲୋକ କାହାରି ଦେଖା ନଥିଲା। ବାରମ୍ବାର ଅନ୍ୟମାନଙ୍କୁ କାକୁତି ମିନତି କରି ପୁଅକୁ ଫୋନ୍ କରୁଥାନ୍ତି ଭଗବତୀ, ହେଲେ ସେ ଫୋନ୍ ଉଠାଇଲେନି। ଶେଷରେ ଦୀର୍ଘ 16 ଘଣ୍ଟା ପରେ ଆସିଥିଲା ସାନ ଝିଅ। ତାପରେ ସ୍ୱେଚ୍ଛାସେବୀ ଓ ପୋଖରୀପଡ଼ାର କିଛି ଯୁବକ ମହାପ୍ରୟାଣ ଗାଡ଼ିରେ ନେଇ ପୋଖରୀପଡ଼ାର ଶ୍ମଶାନରେ ଶବ ସତ୍କାର କରିଥିଲେ।
ଚାଲିଗଲା, ପିଲାମାନେ ବି ଆସିଲେ ଡେରି। ଆଉ ଏଇଠି ଆଉ ସାନ ଝିଅଟା ଆଇଲା। ଆଉ ସିଏ କଟି କଟା ଅସୁବିଧାରେ ବିଧା ଅଛି, ତା ଘରେ କେହି ନାହାନ୍ତି, ଏକୁଟିଆ। ସିଏ ପଚାରୁ ନାହିଁ। ସିଏ ତ 30 ବର୍ଷ ହେଲା, ଝିଅ ଦୁଇଟା ବାହା କରି ଆସିବେ ନା ଆଉ ମୋତେ ଆସୁନାହିଁ। ବାପକୁ ବାପ ଟଙ୍କା ପଇସା ସବୁ ନେଇଗଲା। କହିଲା, ତମ ବୁଢ଼ା ବୁଢ଼ୀ ହେଲନି, ବହୁତ ପଇସା ମାଗିବ, ରୋଗରେ ପଡ଼ିଲନି, ତମକୁ ନେବି ନା। ଆଉ କାଟି ଦେଉଛି ଫୋନ। ଯେତେ ମେଡ଼ିକାଲ କହିଲା ବେଳକୁ କାଟି ଦେଉଛି ଫୋନ, ଜମା ନଉନି ଫୋନ, ଧରୁନାହିଁ।
ତାଙ୍କର ପୁଅ ଥାଇକି ବି ଝିଅ ଥାଇ ବି କେହି ଆସିଲେନି। ଆମ ପାଖରେ ଯେତେବେଳେ ମେଡ଼ିକାଲ ଖବର ପାଇଲୁ, ଯାଇକିନା ପହଞ୍ଚିକିନା ଶୁଣିଲୁ। ତାପରେ ଆଜି ଦିନ 1 ଯାକ ଏପର୍ଯ୍ୟନ୍ତ ସଂସ୍କାର କେହି କଲେନି, କି ତାଙ୍କ ଝିଅ ଆସିଲେନି କି ପୁଅ ଆସିଲେନି। ସେଠୁ ଆମ ସାଙ୍ଗସାଥି କି ଆମର 14 ନମ୍ବର ୱାର୍ଡ଼ର ଭାଇମାନେ ସବୁ ଆସିକିନା ସବୁ ନେଇକି ଆସି ମେଡ଼ିକାଲରୁ ମଶାଣିରେ ସଂସ୍କାର କଲୁ। ଆଉ ଇଏଠୁ ଆପଣମାନେ ଜାଣୁଥିବେ ସବୁ। ଆଉ କ'ଣ, ପୁଅ ଜନ୍ମ କରି, ପୁଅ କ'ଣ ଝିଅ କ'ଣ, ଜନ୍ମ କରି କିଛି ଲାଭ ନାହିଁ।
ତେବେ ଘଟଣା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ ଘଟଣା, କାରଣ ଯେଉଁଭଳି ଭାବରେ ଜଣେ ମହିଳା ତାଙ୍କୁ 85 ବର୍ଷ ବାରମ୍ବାର ନିଜର ପୁଅ ଏବଂ ଝିଅଙ୍କୁ କାକୁତି ମିନତି ଏବଂ ନେହୁରା ହେଉଛନ୍ତି, ହେଲେ ଆଖିରୁ ଲୁହ ଝରୁଥିଲେ ବି କେହି ବି ଦେଖା ନଥିଲେ ପରିବାର ପାଖରେ। ଯଦି ଆମେ ଦେଖିବା, ପରିବାର ଥାଇ ମଧ୍ୟ ଯେତେବେଳେ ବାପାଙ୍କର ମୃତ୍ୟୁ ଘଟୁଛି, ସେତେବେଳେ ପୁଅ ଝିଅଙ୍କର ଦେଖା ନଥିଲା। ଦୀର୍ଘ 16 ଘଣ୍ଟା ପରେ ସାନ ଝିଅ ଆସି ପହଞ୍ଚିଥିଲା ଏବଂ ସ୍ଥାନୀୟ କିଛି ଲୋକ ଶବ ସତ୍କାର କରିଥିଲେ। ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ କେହି ବି ପାଖରେ ନଥିଲେ, ଯାହାକୁ ନେଇ ଏବେ ଏକ ପ୍ରକାର ଏମିତି ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଘଟୁଛି, ମାନବିକତା ହଜିଯାଉଛି, ଭୁଲି ଯାଉଛନ୍ତି ସମ୍ପର୍କର ମାନ କ'ଣ। 16 ଘଣ୍ଟା ଧରି ହସ୍ପିଟାଲରେ ପଡ଼ି ରହିଲା ବାପାଙ୍କର ମୃତଦେହ, କିନ୍ତୁ ପୁଅ ଝିଅ କାହାରି ଦେଖା ନଥିଲା। ଶେଷରେ ମାନବିକତା ଆଗରେ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ଯେଉଁଭଳି ପରିସ୍ଥିତିରେ ବୃଦ୍ଧାଙ୍କୁ ଦେଖିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଶ୍ଚିନ୍ତ ଭାବରେ ଚିନ୍ତାଗ୍ରସ୍ତ ହୋଇଥିଲେ ଏବଂ ଶେଷରେ ତାଙ୍କ ସ୍ୱାମୀଙ୍କର ଶବ ସତ୍କାର କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ସମାଜସେବୀ ଶ୍ରୀମତୀ ସାବିତ୍ରୀ ସାହୁ ଆମ ସହିତ ରହିଛନ୍ତି। ସାବିତ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାବିତ୍ରୀ ମ୍ୟାଡାମ, ଯେଉଁ ଘଟଣାଟି ଘଟିଛି ତାହା ଆପଣ ତ ନିଶ୍ଚିନ୍ତ ଭାବରେ ଶୁଣୁଥିବେ ଏବଂ ଏହି ଘଟଣା ପରେ କାହିଁକି ଲୋକମାନଙ୍କ ଭିତରେ ଏଭଳି ମାନସିକତା ଏବଂ ଏଭଳି ମାନସିକତା ପଛର କାରଣ ଆପଣ କ'ଣ ଦେଖୁଛନ୍ତି? ସାବିତ୍ରୀ ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି ମୋତେ? ଆଜ୍ଞା, ତେବେ ଏଭଳି ମାନସିକତା ଆମ ସମାଜକୁ କି ମେସେଜ ଦେଉଛି? ଆମେ ଯୋଗାଯୋଗ କରୁଛୁ ସାବିତ୍ରୀ ମ୍ୟାଡାମଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବା ପାଇଁ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଆମେ ଚେଷ୍ଟା କରୁଛୁ ସାବିତ୍ରୀ ମ୍ୟାଡାମଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଯାହା ଘଟଣାଟି ଘଟିଛି କେନ୍ଦ୍ରାପଡ଼ାରେ, ଏହା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ ଘଟଣା, କାରଣ ମାନବିକତା ଏଠି ହଜିଯାଇଛି, ସମ୍ପର୍କର ମାନେ ହିଁ ଏଠି କିଛି ନାହିଁ। କାରଣ ସମ୍ପର୍କୀୟଙ୍କର କଥା ଛାଡ଼ନ୍ତୁ, ନିଜ ଲୋକଙ୍କର ଏଠି ମଧ୍ୟ ଦେଖା ମିଳୁନାହିଁ।
ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ସେ ଆଶା କରିଥିଲେ ତାଙ୍କର ଜନ୍ମ କଲା ପୁଅ ଏବଂ ଝିଅ ତାଙ୍କୁ ମୁଖାଗ୍ନି ଦେବେ, ତାଙ୍କର ଶବ ସତ୍କାର କରିବେ, ଖରାପ ସମୟରେ ତାଙ୍କ ପାଖରେ ଠିଆ ହେବେ, ମେଡିକାଲକୁ ଟିକିଏ ନେଇଯିବେ। କିନ୍ତୁ ଏଠି କାହାରି ଦେଖା ମିଳିନଥିଲା। ଅଚାନକ ସ୍ୱାମୀଙ୍କର ଦେହ ଖରାପ ହେବା ପରେ କାକୁତି ମିନତି ହୋଇ ତାଙ୍କୁ ମେଡିକାଲକୁ ଆଣିଥିଲେ ଯେଉଁ 85 ବର୍ଷୀୟ ବୃଦ୍ଧା ରହିଛନ୍ତି। ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ସାନ ପୁଅ, ଝିଅ ସମସ୍ତଙ୍କୁ କଲ୍ କରିଥିଲେ, ସମ୍ପର୍କୀୟମାନଙ୍କୁ ମଧ୍ୟ, ଅନ୍ୟ ଲୋକଙ୍କୁ କାକୁତି ମିନତି ହୋଇ ଫୋନ୍ କରି ବାପାଙ୍କର ମୃତ୍ୟୁ ହୋଇଥିବା କହି ଆସିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ କେହି ବି ତାଙ୍କ ପାଖକୁ ଆସିନଥିଲେ। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ପଟାମୁଣ୍ଡାଇ ଅଞ୍ଚଳରେ। ରାଜନଗର ଅଞ୍ଚଳର ଡମ୍ବରୁଧର ରାଉତ ଏବଂ ତାଙ୍କର ସ୍ତ୍ରୀ ପଟାମୁଣ୍ଡାଇ ଅଞ୍ଚଳରେ ଭଡ଼ାରେ ରହୁଥିଲେ। ତେବେ ଗତକାଲି ଡମ୍ବରୁଧରଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଅତ୍ୟନ୍ତ ଖରାପ ହୋଇଯାଇଥିଲା। ତାଙ୍କ ପଡ଼ୋଶୀ ପଟାମୁଣ୍ଡାଇ ମେଡିକାଲରେ ତାଙ୍କୁ ସଙ୍ଗେ ସଙ୍ଗେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡମ୍ବରୁଧରଙ୍କର ମୃତ୍ୟୁ ହେଲା। ତେବେ ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ଭଗବତୀଙ୍କର କଷ୍ଟ ସେତେବେଳେ ଆହୁରି ବଢ଼ିଯାଇଥିଲା, ଯେତେବେଳେ ଭଗବତୀ ତାଙ୍କର ପୁଅ, ପିଲାଛୁଆ, ସମ୍ପର୍କୀୟମାନଙ୍କୁ, ଅନ୍ୟ ପଡ଼ୋଶୀମାନଙ୍କୁ, ଯେଉଁ ଅନ୍ୟ ଲୋକମାନେ ତାଙ୍କ ପାଖରେ ରହିଥିଲେ, କାକୁତି ମିନତି ହୋଇ ଫୋନ୍ କରିବା ପାଇଁ କହିଥିଲେ। ତାପରେ ମଧ୍ୟ ଯେତେବେଳେ କୌଣସି ସମ୍ପର୍କୀୟ ଆସିନଥିଲେ, ସେତେବେଳେ ଏହି ଘଟଣାରେ ଭିନ୍ନ ମୋଡ଼ ଦେଖାଦେଇଥିଲା ଯେ ସମ୍ପର୍କର ମାନେ କ'ଣ, କିଭଳି ଭାବରେ ଲୋକମାନଙ୍କ ଭିତରେ ମାନବିକତା ଧୀରେ ଧୀରେ ହଜିଯାଉଛି, ଲୋକମାନେ ମାନସିକ ସ୍ତରରେ କେତେ ନିଷ୍ଠୁର ହୋଇଯାଉଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଭଗବତୀ ସେମିତି କାନ୍ଦୁଥାନ୍ତି, ତାଙ୍କ ଆଖିରୁ ଧାର ଧାର ଲୁହ ସେମିତି ବୋହି ଯାଉଥାଏ, ମାତ୍ର କେହି ବି ତାଙ୍କର ଦୁଃଖ ଶୁଣିବା ପାଇଁ ପାଖରେ ନଥିଲେ। ଯେଉଁ ଲୋକମାନେ ଭଗବତୀଙ୍କ ପାଖରେ ଥାନ୍ତି ମେଡିକାଲରେ, ସେମାନେ ତାଙ୍କୁ ପଚାରୁଥାନ୍ତି ଯେ ମାଉସୀ, କ'ଣ ହୋଇଛି, କ'ଣ ଘଟଣା ଘଟିଛି? ଘଟଣା ଜାଣିଲା ବେଳକୁ ସମସ୍ତଙ୍କ ଆଖି ମଧ୍ୟ ଜକେଇ ଯାଉଥିଲା। ଭଗବତୀ ତାଙ୍କ ସ୍ୱାମୀଙ୍କ ଶବ ସତ୍କାର ପାଇଁ ପରିବାର ଲୋକଙ୍କୁ, ସମ୍ପର୍କୀୟମାନଙ୍କୁ ବାରମ୍ବାର କଲ୍ କରି ଚାଲିଥିଲେ, ମାତ୍ର କାହାରି ବି ଦେଖା ନଥିଲା। ଡମ୍ବରୁଧରଙ୍କର ମୃତ୍ୟୁ ପରେ ବି ତାଙ୍କ ସମ୍ପର୍କୀୟ, ତାଙ୍କର ଜନ୍ମ କଲା ପିଲାଛୁଆ ମଧ୍ୟ ପର କରି ଦେଇଥିଲେ, ତାଙ୍କୁ ପଚାରି ନଥିଲେ। ସାର ଯୋଗାଣ ସ୍ୱାଭାବିକ ନେଇ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଆରମ୍ଭ ହୋଇଛି କଳି। ଆବଶ୍ୟକତା ଅନୁସାରେ ୟୁରିଆ ମିଳୁଥିଲେ ବି ଡିଏପି ଏବଂ ଏମ୍ଓପି ସାରର ରହିଛି ଘୋର ସଙ୍କଟ। ଚାଷ କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା କରି ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିବା ପରେ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଦଳ କହିଛି, କେନ୍ଦ୍ର ସାର ଯୋଗାଉଛି, କିନ୍ତୁ ବାଟମାରଣା ହେବାରୁ କୃତ୍ରିମ ଅଭାବ ସୃଷ୍ଟି ହେଉଛି। ବିଜେଡି କହିଛି, ଚାଷୀଙ୍କ ଆବଶ୍ୟକତା ପୂରଣ ନ କରି ଦୋଷ ଘୋଡ଼ାଇବାକୁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ଆଉ ଦୁଇ ଦଳକୁ କଂଗ୍ରେସ କରିଛି ସମାଲୋଚନା।
ସାର ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି, ଶାସକ ବିରୋଧୀ ଦୋଷ ଲଦାଲଦି। ଶୁକ୍ରବାର କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ରାଜ୍ୟର ସାର ଆବଶ୍ୟକତା ଦର୍ଶାଇଥିଲେ। ଚଳିତ ବର୍ଷ ଜୁଲାଇ 31 ସୁଦ୍ଧା 1,55,000 ମେଟ୍ରିକ୍ ଟନ୍ ଡିଏପି ସାର ଆବଶ୍ୟକ ଥିଲା, କିନ୍ତୁ ମିଳିଛି 94,000 ମେଟ୍ରିକ୍ ଟନ୍। ସେହିପରି 60,000 ଟନ୍ ଏମ୍ଓପି ସ୍ଥାନରେ ମିଳିଛି 48,649 ମେଟ୍ରିକ୍ ଟନ୍। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଓଡ଼ିଶା ଗସ୍ତରେ ଥିବା ବିଭାଗୀୟ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଚାଷୀଙ୍କୁ ଆବଶ୍ୟକ ସାର ଦେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀଙ୍କ ଏହି ବିବୃତ୍ତି ବିଜେଡିର ହଜମ ହୋଇନି। ଦଳୀୟ ବିଧାୟକ ଅମର ଶତପଥୀ କହିଛନ୍ତି, କେନ୍ଦ୍ର ପର୍ଯ୍ୟାପ୍ତ ସାର ଯୋଗାଉଥିବା କହି ପ୍ରସଙ୍ଗକୁ ହାଲୁକା କରିଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟର କେତେ ଦାବି ଅଛି, କେତେ ଆବଶ୍ୟକ ଅଛି, କେତେ ମଗାଯାଇଥିଲା, ତାହା କେନ୍ଦ୍ର ସରକାର ପ୍ରକାଶ କରିବା ଉଚିତ। ଠିକଣା ସମୟରେ ଚାଷୀଙ୍କ ଆବଶ୍ୟକତା ପୂରଣ ନ କରି ଦୋଷ ଏଡ଼ାଇବା ଠିକ୍ ନୁହେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଚିଠି ଲେଖନ୍ତି, ତାର ମଧ୍ୟ ଗୁରୁତ୍ୱ କେନ୍ଦ୍ର ସରକାର ଅନୁଭବ କରିବା ଉଚିତ। କେତେ ରିକ୍ୱିଜିସନ୍ ଯାଇଥିଲା, କେତେ ଆବଶ୍ୟକତା ଅଛି, ତାର ମଧ୍ୟ ସ୍ପଷ୍ଟ ଚିତ୍ର କେନ୍ଦ୍ର ସରକାର ପ୍ରକାଶ କରିବା ଉଚିତ। ଯାହାଫଳରେ ଏଇ ଯେଉଁ ଆବଶ୍ୟକତା ଚାଷୀଙ୍କୁ ପୂରଣ ନ କରି ଆମେ ତାକୁ ଦୋଷକୁ ଏଡ଼େଇ ଦେଇବା ଠିକ୍ ହେବନି ଏବଂ ଇଏ ଗୋଟେ ଚାଷୀମାନଙ୍କ ପାଇଁ ପ୍ରତାରଣା ହେବ।
ଚାଷୀଙ୍କୁ ସାର ମିଳୁନି, ଏଥିପାଇଁ କେନ୍ଦ୍ର ନୁହେଁ ରାଜ୍ୟ ସରକାର ଦାୟୀ, ଏ ଅଭିଯୋଗ କରିଛି ବିଜେପି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ସାର ଦେଉଥିଲେ ବି ବାଟମାରଣା କରି ରାଜ୍ୟ ସରକାର କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଦଳ ଅଭିଯୋଗ କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିମିଶି ଚାଷୀଙ୍କୁ ଶୋଷଣ କରୁଛନ୍ତି ବୋଲି କଂଗ୍ରେସ କହିଛି।
ସାର ଡିଷ୍ଟ୍ରିବ୍ୟୁଟ୍ କରିବାର ଦାୟିତ୍ୱ ହେଲା ଓଡ଼ିଶା ସରକାରର। ସେଥିରେ ସାର କୁଆଡ଼େ ଯାଉଛି, କିଭଳି ଭାବରେ ବାଟମାରଣା ହେଉଛି, କିଭଳି ଭାବରେ ଦଲାଲମାନଙ୍କ ପାଖରେ ପହଞ୍ଚୁଛି, ଯେଉଁଟାକି ଚାଷୀ କେଉଁ କେଉଁ ଜାଗାରେ ତାର ଅଭାବ ପାଉଛି ଏବଂ ସାରର ଅଭାବ ଦେଖାଦେଉଛି। ତ ସାରର କୃତ୍ରିମ ଅଭାବ ନିଜେ ସରକାର ସୃଷ୍ଟି କରୁଛନ୍ତି।
ସାର ଟୋଟାଲ ଲୋକଙ୍କୁ ମିଳୁନି। ଇଏ ବିଜେଡ଼ିର ସମ୍ପୂର୍ଣ୍ଣ ଡ୍ରାମା, ବିଜେପିର ସମ୍ପୂର୍ଣ୍ଣ ଡ୍ରାମା। ଇଏ ମିଲି ଭଗତ କରିକିରି ସବୁ ଶୋଷଣ କରି ଖାଉଛନ୍ତି। ୟାଠୁ ନିନ୍ଦନୀୟ ଘଟଣା, ଚାଷୀ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଆକୁ କୌଣସି ଲୋକ, ଚାଷୀ ଭାଇମାନେ ଏ ବିଜେପି ବିଜେଡ଼ି ସରକାରକୁ ବରଦାସ୍ତ କରିବା ଉଚିତ ନୁହେଁ।
ଗତବର୍ଷ ବି ଉପୁଜିଥିଲା ସମାନ ସ୍ଥିତି। ୟୁରିଆ ସାର ଅଭାବ ଥିବାରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲେ। ତାପରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ବିଜେଡି ସଂସଦୀୟ ଦଳ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଟ୍ରୁ କଲରର ଏକ ସର୍ଭେ ଅନୁସାରେ ଭାରତରେ ପ୍ରତି 5 ଜଣ ମହିଳାଙ୍କ ମଧ୍ୟରୁ ଜଣେ କଲ୍ କିମ୍ବା ମେସେଜ ଦ୍ୱାରା ଉତ୍ପୀଡ଼ନର ଶିକାର ହୋଇଛନ୍ତି। ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଅନେକ ସାହସ ଦରକାର। ତେଣୁ ଆମର ପ୍ରୟାସ ହେଲା ଅପରାଧୀଙ୍କୁ କେବଳ ସଜା ନ ମିଳୁ, ବରଂ ଆଗକୁ ଅନ୍ୟ କେହି ଏଭଳି କରିବାକୁ ଯେମିତି ସାହସ ନ ପାଆନ୍ତୁ। ନ୍ୟୁଜ୍ 18 ନେଟୱାର୍କ ଏବଂ ଟ୍ରୁ କଲରର campaign "Call It Out Because It's Not Okay" ଜରିଆରେ ଭାରତୀୟ ମହିଳାଙ୍କୁ ଉତ୍ପୀଡ଼ନ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପ୍ରୋତ୍ସାହନ ଦେଇଥାଏ। ତାଙ୍କୁ ବିଶ୍ୱାସ ଆସିଥାଏ ତାଙ୍କ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ ଜଣେ ଝିଅ କେମିତି ଦିଲ୍ଲୀ ପୋଲିସ ସହଯୋଗରେ ଉତ୍ପୀଡ଼ନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।
19 मार्च को हमारे यहाँ पर साइबर पोर्टल पर हमें एक कंप्लेंट रिसीव हुई थी कंप्लेनेंट की, जिन्होंने क्लेम किया था कि उनको कोई सोशल मीडिया पर भी तंग कर रहा है और कॉल्स भी कर रहा है बहुत ज़्यादा। सोशल मीडिया अकाउंट्स की जब हमने डिटेल मंगाई उनके पोर्टल से, तो हमें वहाँ से आईपी एड्रेसेस मिले, जिनकी सर्च की हमने और जब हमने उनकी डिटेल्स ऑब्टेन की तो वो राजस्थान के ही आ रहे थे।
वो लड़का जो था राजस्थान से, वो all the way from Rajasthan, वो दिल्ली में लड़की के कॉलेज के बाहर आकर के खड़ा हो गया since 8 in the morning. She immediately called her inquiry officer and then the inquiry officer alerted the police station staff.
हमें कंप्लेनेंट ने उसका नंबर दिया, हमने नंबर को ट्रैक करना लोकेशन वाइज शुरू किया। अक्यूज्ड की जो लोकेशन है वो पास की आ रही थी। हमने कंप्लेनेंट को समझाया कि वो अक्यूज्ड को कॉल कर कर बुलाएं किसी तरह से यहाँ पर। हम लोग अलग अलग लोकेशंस पर गाड़ी में बैठे हुए थे, कंप्लेनेंट बिल्कुल हमारी साइट में थी, हम देख पा रहे थे उनको। 2-3 घंटे के करीब लगे कंप्लेनेंट को एक्यूज्ड को कन्विंस करने में।
हमारी पुलिस टीम ने उसको पकड़ लिया and they recovered the mobile phone through which he was talking और then he was arrested in the case. He was also a government employee. We have also sent the information to his department about this incident. I urge all the women कि they should not wait for too long before reporting the incident to the police. The sooner you report to the police, the better it is to take legal action for her.
ଏମିତି ଭୁଶୁଡ଼ିବ ଟ୍ୱିନ୍ ଟାୱାର, ମାଟିରେ ମିଶିବ ନଭଶ୍ଚୁମ୍ବୀ ଅଟ୍ଟାଳିକା। ବେଆଇନ ନିର୍ମାଣର ଏମିତି ହୁଏ ଅନ୍ତ। 20 ରିପୋର୍ଟର, 20 କ୍ୟାମେରା, ନ୍ୟୁଜ୍ 18 ଓଡ଼ିଆରେ ସିଧା ପ୍ରସାରଣ ଟ୍ୱିନ୍ ଟାୱାର ଲାଇଭ୍, ରବିବାର ସକାଳ 9ଟାରୁ।